ଭରୁନ୍। ଆମର ପିଲା ଛୋଟ ଖାଲି କାଁ ଦୋଷ କଲେ? ଗାଁ ନେବା ସମକୁ ନିଅ। ଆମର ଛୋଟାକୁ ଛାଡ଼ିଲା ସମାଧାନ ହବା। ଚିକେନ ବିରିୟାନୀ ଖାଲି ହବା। ତୁମ ପଡ଼ ରେ, ତୁମ ପଡ଼। କାଁ ପିଲା, କାଁ ତୁ ପିଲା ଅର୍ଡର କରମି କି ନି ପିଲା ହେନ୍ତା ବେଲେ? ବିନା ଦୋଷରେ କେନ୍ତା ଆମର ଛୋଟା ପିଲାକୁ ନେଲ? ହଁ, କାଁ ପ୍ରମାଣ ଅଛି କହ ତ? କରୋନା ବେଲେ କେନ୍ତା ନି ନେବା?
ତ 25 ତାରିଖ ଦିନ ସନ୍ଧ୍ୟାରେ ତ୍ରିନାଥ ସାହୁ ବୋଲି ଜଣେ ଲୋକ, ଯେଉଁ ଯୋଗେଶ୍ୱର ଗାଁ ପାଖର, ତାଙ୍କର ଦୁଇ ତିନିଟା ଦୋକାନ ଘର ଥିଲା। ସେ ଦୋକାନ ଘରେ କିଛି ଭଙ୍ଗାରୁଜା ହେଇକରି ନିଆଁ ଲଗେଇ ଦେଇଛନ୍ତି କିଛି ଲୋକ ବୋଲି ସେ ଗୋଟେ ଅଭିଯୋଗ ଆଣିଥିଲେ। ସେ ଅଭିଯୋଗରେ କିଛି ଲୋକଙ୍କ ନାଁ ବି ମଧ୍ୟ ମେନସନ୍ କରିଥିଲେ। ତାରି ଆଧାରରେ ଆମେ କେସ୍ ଗୋଟେ ହେଇଛି। କେସ୍ ଆଧାରରେ 6 ଲୋକ ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଥିଲେ। ତ ସନ୍ଧ୍ୟାବେଳକୁ ଯେହେତୁ କଂଗ୍ରିଗେସନ୍ ଗାଁ ଛକରେ ହେଇଥିଲା ବହୁତ, ତ କୌଣସି ପ୍ରକାର ଫର୍ଦର ଅପ୍ରୀତିକର ପରିସ୍ଥିତି ନ ହଉ ବୋଲି ଆମେ ସମସ୍ତେ ଲୋଇସିଙ୍ଗା ଥାନା ପ୍ଲସ୍ ମୁଁ ଅନ୍ୟ ଅଫିସର ସବୁ ଯାଇଥିଲୁ ଆଉ ଲୋକମାନଙ୍କ ସହିତ ଆଲୋଚନା କରାହେଇଥିଲା। ଲୋକମାନଙ୍କର ଡିମାଣ୍ଡ ଥିଲା କି ନାଇଁ, ସେମାନଙ୍କୁ ଛାଡ଼ି ଦିଆଯାଉ ବୋଲି, ଯେଉଁଟାକି ଆମ ପାଖରେ ପ୍ରାକ୍ଟିକାଲି ସମ୍ଭବ ନଥିଲା, କାହିଁକିନା ସେମାନେ କୋର୍ଟର ପରଭ୍ୟୁରେ ସେଇଟା ଥିଲା ସେତେବେଳେ। ଆଉ ତାପରେ ଆଉ ଅଲଗା ଡିମାଣ୍ଡ କିଛି ବି ଥିଲା, ଯେଉଁଟାକି ମଧ୍ୟ ଆମେ ଡିସ୍କସନ୍ କରିଥିଲୁ, ତାକୁ ସମାଧାନ କରିହେବ ବୋଲି ତାଙ୍କ ସାଙ୍ଗେ କହିଥିଲୁ। ଯେଉଁଟାକି ଯେମିତିକି ତା ଭିତରେ ଥିଲା ଆଉ ଗୋଟେ ଦୋକାନ ଘର, ଯେଉଁଟାକି ଯିଏ ଛାଡ଼ିନି, ସେଠି ଯୋଗେଶ୍ୱର ବାବାଙ୍କର ତାଙ୍କର ଡେଭଲପମେଣ୍ଟ ହେଉଛି। ସେ ଡେଭଲପମେଣ୍ଟରେ ଏଇ ଘର ଗୁଡ଼ାକ ହଟେଇଲେ ଯାଇ ନୂଆ କାମ ସେଠି ହେବ। କିଛି ଗାଁ କମିଟି ସେଟା କାମଟା ଦେଖୁଛି। ତ ସେଇ ହିସାବରେ ସେଟାକୁ ମଧ୍ୟ ଆମେ ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହ କଥା ହେଇକରି ତାକୁ କରିବୁ ବୋଲି ତାଙ୍କ ସହିତ ଆଲୋଚନା କରିଥିଲୁ। ତାପରେ ଆଉ ଯେଉଁ ଛୋଟ ମୋଟ ତାଙ୍କର ଗ୍ରିଭାନ୍ସ ଥିଲା, ତାକୁ ଶୁଣିଥିଲୁ ଏବଂ ସେଇଟା ତାପରେ ଡିସ୍କସନ୍ ସରିଲା ପରେ ବର୍ତ୍ତମାନ ପରିସ୍ଥିତି ସେଠି ଶାନ୍ତ ଅଛି। ଏମାନେ ମଧ୍ୟ ଆଉ ଗୋଟେ କାଉଣ୍ଟର ଏଫଆଇଆର୍ କାଲି ଦେଇଥିଲେ କି ଯେତେବେଳେ ଏମାନେ ଯାଇଥିଲେ ସେ କମ୍ପ୍ଲେଣ୍ଟର ଘରକୁ ଯେ ତୁମେ ତୁମର ସାମାନ ପତ୍ର ବାହାର କର, ସେ ଜାଗାଟା ସେଠୁ ହଟିବ ବୋଲି, ତ ସେତେବେଳେ ସେ କମ୍ପ୍ଲେଣ୍ଟ ଯିଏ କେସ୍ ଅଛି ତାଙ୍କୁ ଦୁର୍ବ୍ୟବହାର କରି ଗାଳିମନ୍ଦ କରିଥିଲେ ବୋଲି ସେ ଗୋଟେ ଅଭିଯୋଗ କାଲି ଦେଇଛନ୍ତି। ସେ ଅଭିଯୋଗରେ ମଧ୍ୟ ଆମେ ଗ୍ରହଣ କରିଛୁ। ତା ଉପରେ ମଧ୍ୟ ଗୋଟେ ଏଫଆଇଆର୍ କେସ୍ ହେଇଛି ଆଉ 3 ଜଣ ଏଥିରେ ମଧ୍ୟ ଡିଟେନ୍ ଅଛନ୍ତି, ତଦନ୍ତ ଚାଲିଛି। ତାଙ୍କର ଯେଉଁ ପ୍ରତିଶ୍ରୁତିଟା ଆମେ କରିପାରିବୁ, ତାହା ମଧ୍ୟ ଆମେ ତାଙ୍କ ସହିତ କଥା ହେଇଥିଲୁ ଯେ ଯେମିତିକି ତାଙ୍କର ଆଉ ଗୋଟେ ଘର ସେଠୁ ଅଛି, ଯେଉଁଟାକି ତାକୁ ରିମୁଭ୍ କରିବାର ଅଛି, ଡେଭଲପମେଣ୍ଟ ୱାର୍କ ହେବ, ସେଇ ଟାଇପ୍ର ଆଉ କିଛି ଥିଲା ଯେଉଁଟାକି ଆବଶ୍ୟକ ଭାବରେ ଡିସ୍କସନ୍ ହେଇଛି। ଏବେ ଠିକ୍ ଅଛି ପରିସ୍ଥିତି।